କିଛି ଦିନର ବ୍ୟବଧାନ ପରେ ପୁଣି ଭୁବନେଶ୍ୱର 1 ନମ୍ବର ହାଟରେ ଲାଗିଲା ନିଆଁ। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଯିବାରୁ 5ଟି ଦୋକାନରୁ 2ଟି ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଅନ୍ୟ 3ଟି ଦୋକାନ ଆଂଶିକ କ୍ଷତିଗ୍ରସ୍ତ ହୋଇଛି। ଲକ୍ଷାଧିକ ଟଙ୍କାର ଖଲିପତ୍ର, ପାନ ମସଲା ଓ ଗ୍ରୋସରୀ ଜିନିଷ ନିଆଁରେ ଜଳି ପାଉଁଶ ହୋଇଯାଇଛି। ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀ ନିଆଁକୁ ଆୟତ୍ତ କରିଛନ୍ତି। 45 ମିନିଟ୍ରେ ସମ୍ପୂର୍ଣ୍ଣ ନିଆଁ ଆୟତ୍ତ କରାଯାଇପାରିଛି। 2ଟି ଦମକଳ ଗାଡ଼ି ଓ 12 ଜଣ ଅଗ୍ନିଶମ ଅଧିକାରୀ ଓ କର୍ମଚାରୀ ନିଆଁ ଆୟତ୍ତରେ ନିୟୋଜିତ ହୋଇଥିଲେ। ସକାଳୁ ନିଆଁ ଲାଗିଥିବାରୁ ତୁରନ୍ତ ଆୟତ୍ତ କରାଯାଇପାରିଥିବା ଅଗ୍ନିଶମ ଅଧିକାରୀ କହିଛନ୍ତି। ଏପଟେ ଅର୍ଥ ଉପାର୍ଜନ କରିବାର ଉତ୍ସ ପୋଡ଼ି ଯାଇଥିବା ବେଳେ ମୁଣ୍ଡରେ ହାତ ଦେଇ ବସିଛନ୍ତି ବ୍ୟବସାୟୀ।
ମିନିମମ୍ 5 ଲକ୍ଷ ଉପରେ ହେବ ଆଜ୍ଞା, କମ୍ ହେବନି, ବୁଝିଲେ। ଆଉ ମୁଁ ତ 6:45ରେ ଫୋନ୍ ପାଇଲି, ଦୌଡ଼ିକି ଆଜ୍ଞା ଆସିଲାକୁ ଆଉ ମଣିଷ ଦେହ ଥରୁଛି। ମୁଁ ଆସିବି କେମିତି ମାର୍କେଟକୁ ଆଜ୍ଞା? ମୋର ଆଉ ଧୈର୍ଯ୍ୟ ନାହିଁ। ସର୍ଟ ସର୍କିଟ୍ ଆଜ୍ଞା କେମିତି ହେଲା? ସବୁଦିନ ଆମେ ମେନ୍ ସୁଇଚ୍ ପକେଇକି ଯାଉ। ଦୋକାନ ବନ୍ଦ କଲାବେଳକୁ ଆଗେ ମେନ୍ ସୁଇଚ୍ ପକେଇବୁ। ମେନ୍ ସୁଇଚ୍ ପକେଇବା ସତ୍ତ୍ୱେ କେଉଁଠି କେମିତି ଆଜ୍ଞା ଲାଗିଛି। ଆଉ ହଁ, ସବୁଠୁ ଅଧିକ କ୍ଷତି ହେଉଛି ଆମର ମେନ୍ ଦୋକାନ ଆଜ୍ଞା। ସବୁ କିଛି ନାହିଁ ଆଜ୍ଞା, ଦେଖୁଛନ୍ତି ଆଉ।
ତୁରନ୍ତ ଆମର ଭୁବନେଶ୍ୱର ଫାୟାର ଷ୍ଟେସନ ଆମକୁ ଆସିକି ରେସ୍ପଣ୍ଡ କରିଥିଲେ ଏବଂ ଯେହେତୁ କାଳେ ନିଆଁ ବ୍ୟାପିବାର ସମ୍ଭାବନା ଥାଏ, ଯେହେତୁ ଏଠି ଲଗାଲଗି ଦୋକାନ ଗୁଡ଼ାକ ଅଛି, ସେଥିପାଇଁ ଆମେ ତୁରନ୍ତ ସେକ୍ରେଟାରିଏଟ୍ ଏବଂ ଫାୟାର ଷ୍ଟେସନକୁ ଖବର ଦେଇଥିଲୁ। ତୁରନ୍ତ ଆସିକି ଆମର ଭୁବନେଶ୍ୱର ଫାୟାର ଷ୍ଟେସନର ଗୋଟେ ଟିମ୍ ଆସିକି ନିଆଁକୁ ଆୟତ୍ତ କରିଥିଲେ ଏବଂ ଆମର ତୁରନ୍ତ ରେସ୍ପଣ୍ଡ କରିଥିବାରୁ ଆମର ଅନ୍ୟ ସାଇଡ଼୍ ଯେଉଁ ଦୋକାନକୁ ଆମର ନିଆଁ ସ୍ପ୍ରେଡ୍ କରିପାରିନଥିଲା ଏବଂ ବହୁ ଧନ ଜୀବନର ସୁରକ୍ଷା ହୋଇପାରିଛି।
ଯେ ଯେଉଁ ସମସ୍ୟା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ହେଉଛି, ଆମେ ବିଏମ୍ସିକି ବାରମ୍ବାର ଅନୁରୋଧ କରୁଛୁ, ସରକାରକୁ ଅନୁରୋଧ କରୁଛୁ ଏ ଭିତରକୁ ଅଣ୍ଡରଗ୍ରାଉଣ୍ଡ କରେଣ୍ଟ ଦେବା ପାଇଁକି। ଆଉ ତୁରନ୍ତ ଏ ଯେଉଁ ତାର ଫାର ଗୁଡ଼ା ଲଗେଇଛନ୍ତି ତାକୁ ହଟାନ୍ତୁ। ରାତି 11ଟାରେ ଲାଇନ୍ ବନ୍ଦ କରନ୍ତୁ, ରାତି ସକାଳ 6ଟାରେ ଲାଇନ୍ ସଂଯୋଗ କରନ୍ତୁ। ଏଠି ଆମେ ବାରମ୍ବାର ଅନୁରୋଧ କରିବା ସହିତ ଏକଥା କେହି କର୍ଣ୍ଣପାତ କରୁନାହାନ୍ତି କି ଶୁଣିବାକୁ ଚାହୁଁନାହାନ୍ତି।
ରେଗୁଲାର ବେସିସ୍ରେ ହେଇଗଲା।
ଯାହାକି ପ୍ରଥମ ଆନାଲିସିସ୍ରୁ ଜଣାପଡ଼ୁଛି ଏଇଟା ସର୍ଟ ସର୍କିଟ୍ରୁ ହେଇଛି। ତ ଏବେ ପାଇଁ ଆମମାନଙ୍କର ଫାୟାର ଡିପାର୍ଟମେଣ୍ଟ ଏବଂ ସବୁ ଷ୍ଟାଫ୍ ମାନଙ୍କର ଇଏରେ ସେଇଟା fire has been doused and there is no risk right now. ପ୍ରଥମତଃ ଆମେ ଟାଟା ପାୱାର ସହିତ କଥା ହେଇକି କେମିତି ପ୍ରପରଲି ଲୋଡ୍ ଡିଷ୍ଟ୍ରିବ୍ୟୁସନ୍ ହେଇପାରିବ ଏବଂ ସର୍ଟ ସର୍କିଟ୍ର କେମିତିକା ଇନ୍ସିଡେନ୍ସ କମିବ, ସେଇଟା ଆମେ ଦେଖିବୁ ଇମିଡ଼ିଏଟଲି।